ଶାଗୁଆନ କାଠଗଣ୍ଡି ଜବତ ସହ ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଓ ଡାବୁଗାଁ ବନ ବିଭାଗ ମିଳିତରେ ମଙ୍ଗଳବାର 20 ଗୋଟି କାଠଗଣ୍ଡି ବ୍ୟବହୃତ ହୋଇଥିବା ପିକଅପ୍ ଗାଡ଼ିକୁ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଦୁଇ ଜଣ ହେଲେ ଡାବୁଗାଁର ବେଣୁ ହରିଜନ ଓ ପାତ୍ରୀ ଗ୍ରାମର ପ୍ରମୋଦ ହରିଜନ। ସୂଚନା ଅନୁଯାୟୀ, ଏକ ପିକଅପ୍ OR 24 B 4830ରେ 20ଟି କାଠଗଣ୍ଡି ନେଇ ବଟକରି ଗ୍ରାମଠାରୁ ପାତ୍ରୀ ଗାଁକୁ ନେଇଯାଉଥିଲେ। କୌଣସି ସୂତ୍ରରୁ ମୈଦଲପୁର ଓ ଡାବୁଗାଁ ବନ ବିଭାଗ ଖବର ପାଇ ମିଳିତ ଭାବେ ଡହଡ଼ାମାଲ ଛକ ନିକଟରେ ଚଢ଼ାଉ କରିଥିଲେ। ବନ ବିଭାଗ କାଠଗଣ୍ଡି ନେଇ ଯାଉଥିବା ପିକଅପ୍ ଓ କାଠକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଜବତ ହୋଇଥିବା ଶାଗୁଆନ କାଠ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ତଡ଼ିତ କୁମାର ସ୍ୱାଇଁ, ଡାବୁଗାଁ ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ, ମୈଦଲପୁର ଫରେଷ୍ଟର ମଧୁସୂଦନ ପାତ୍ର, ପ୍ରକାଶ ବାବୁ, ଉମାଶଙ୍କର ମିଶ୍ର, କାର୍ତ୍ତିକ ମାଝୀ, ମନୋରଞ୍ଜନ ନାୟକ, ରମାକାନ୍ତ ସାହୁ, ବସନ୍ତ କୁମାର ନାୟକ, ବୈଦ୍ୟନାଥ ମାଝୀ, ଝାଡ଼େଶ୍ୱର ହରିଜନ ପ୍ରମୁଖ ରହିଥିଲେ। ଗିରଫ ହୋଇଥିବା ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସ୍ୱପ୍ନଜିତ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।